ଜୟ ଜଗନ୍ନାଥ, ପ୍ରଣାମ। ଆଜିର ମିଠା କଥାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଜାଣିଛନ୍ତି ପୁରୀକୁ ଆମର ଶଙ୍ଖ କ୍ଷେତ୍ର କାହିଁକି କୁହାଯାଏ? ତା ପଛରେ ଗୋଟେ ସୁନ୍ଦର କାରଣ ଅଛି ଏବଂ ଭଲ କାହାଣୀଟି ଅଛି। ଉତ୍ତରା ରାମାୟଣ ଅନୁଧ୍ୟାନରେ ଜଣାପଡ଼େ, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେତେବେଳେ ବ୍ରହ୍ମା ଚାରୋଟି ବେଦକୁ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ଶିଖାଇଲେ ଏବଂ ତାଙ୍କ ଦ୍ୱାରା ସେ ବେଦର ପ୍ରଚାର ପ୍ରସାର ନିଷ୍ପତ୍ତି ନେଲେ। ସେହି ସମୟରେ ମଧୁରାକ୍ଷସର ଝାଳରୁ ଶଙ୍ଖାସୁର ମଧ୍ୟ ସୃଷ୍ଟି ହେଲା। ସେ ମଧ୍ୟ ତନ୍ତ୍ରବିଦ୍ୟା ମହାଦେବଙ୍କ ଠାରୁ ଶିକ୍ଷା କଲା ଏବଂ ସେ ଚାରୋଟି ବିଦ୍ୟା ମଧ୍ୟ ଶିଖିଥିଲା। ସେ ଚାରୋଟି ବିଦ୍ୟା କ'ଣ ଜାଣିଛନ୍ତି? ଦୂରରୁ ଥାଇ ସମସ୍ତ ଜିନିଷ ଦେଖିବାର, ଯେଉଁଟାକି ଆଜିକା ଯୁଗର ବୈଜ୍ଞାନିକ ମତରେ ଦୂରଦର୍ଶନ। ଦୂରରୁ ଥାଇ ସମସ୍ତ କଥା ଶୁଣିବାର, ଯେଉଁଟାକି ଆଜିକା ବୈଜ୍ଞାନିକ ଯୁଗରେ ହେଉଛି ଦୂରଭାଷ। ଏବଂ ଦୂରରୁ ଥାଇ ସେ ସମସ୍ତ ଘଟଣା ଦେଖି ଶୁଣି ଏବଂ ଜାଣିପାରିବା ସହ ସହସା ଅନ୍ତର୍ଧ୍ୟାନ ହେଇଯିବାର କ୍ଷମତା ରଖିଥିଲା। ସେ ହଠାତ୍ କୁଆଡ଼େ ଉଭେଇ ଯାଉଥିଲା। ଏଇଭଳିଆ ବହୁତ ଗୁରୁତର ବିଦ୍ୟା ସେ ଶିଖିଗଲା ପରେ ସେ ବେଦ ଶିଖିବା ପାଇଁ ଇଚ୍ଛା ପ୍ରକାଶ କଲା। ପ୍ରଜାପତି ବ୍ରହ୍ମାଙ୍କ ପାଖକୁ ଗଲା। ପ୍ରଜାପତି ବ୍ରହ୍ମା କହିଲେ ଯେ ମୁଁ ତ ଚାରି ବେଦ ଚାରି ଜଣଙ୍କୁ ବାଣ୍ଟି ସାରିଛି, ଆଉ ତ ନାହିଁ। କିନ୍ତୁ ତାର ଏତେ ମାତ୍ରାରେ ବିଚଳିତ ଭାବ ଦେଖି ବ୍ରହ୍ମା ମଧ୍ୟ ରାଜି ହେଇଗଲେ ଏବଂ ନିଜର ପଞ୍ଚମ ମୁଖରୁ ଯେତେବେଳେ ବେଦ ତାକୁ ଶିଖେଇବାକୁ ଯାଉଛନ୍ତି, ସେ ସମୟରେ ଦେବଦେବ ମହାଦେବ ଆସି ବ୍ରହ୍ମାଙ୍କର ପଞ୍ଚମ ମୁଖକୁ ଛେଦନ କଲେ। କାହିଁକି ନା ଘୋଡ଼ା ମୁଣ୍ଡରେ ଶିଙ୍ଗ ଲାଗିବା କିଏ ଚାହିଁବ? ମହାଦେବ ବି ଚାହୁଁନଥିଲେ। ଏକଥା ଜାଣିଲା ପରେ ଶଙ୍ଖାସୁର କ'ଣ କଲେ ନା ସେ ଚାରିଟା ଏକ ବେଦକୁ ହରଣ କରିନେଲେ। ସେ ବିଦ୍ୟା ତାଙ୍କୁ ଜଣାଥିଲା। ହରଣ କରିନେଇ ସେ ଟିକେ ସମୁଦ୍ର, ଗଭୀର ସମୁଦ୍ରକୁ ପଳେଇବେ ଏବଂ ଗଭୀର ସମୁଦ୍ରକୁ ପଳେଇଲା ପରେ ସେ ବେଦ ଚୋରି ହେଇଥିବାର ଜାଣି ମହାବିଷ୍ଣୁ ନିଜ ଧ୍ୟାନ ବଳରେ ଜାଣି ମତ୍ସ୍ୟ ରୂପ ଧାରଣ କରିବେ ଏବଂ ସମୁଦ୍ର ଭିତରେ ସେ ଶଙ୍ଖାସୁରକୁ ଖୋଜିବାକୁ ଲାଗିବେ। ଶଙ୍ଖାସୁର ଏସବୁ ଯେତେବେଳେ ଜାଣିବ, ସେ କ'ଣ କରିବ, କେଉଁଠି ବସିବ, କେଉଁଠି ରହିବ, ନିଜକୁ ବଞ୍ଚେଇବା ପାଇଁ ସେ ଠିକ୍ କରିବ କଳ୍ପବଟ, ଯେଉଁଟାକି ଅଖଣ୍ଡ ପ୍ରଭାବ ଥିଲା। କଳ୍ପବଟ ମୂଳରେ ଯିଏ ଆଶ୍ରୟ ନେଉଥିଲା ତା ଦେହରେ କୌଣସି ପ୍ରକାର ବଜ୍ର ଅସ୍ତ୍ର କିମ୍ବା କ୍ଷତି ହେଉନଥିଲା। ସେ କଳ୍ପବଟ ଆମ ସେ ମନ୍ଦିର ଭିତରେ ଯେଉଁ ଥିବା କଳ୍ପବଟ, ଏଇ କ୍ଷେତ୍ର ଏତେ ମହତ୍ଵବାନ ଏବଂ ଏତେ ପୁଣ୍ୟବାନ। ସେତେବେଳେ ଏକୁ କୁହାଯାଉଥିଲା ନୀଳଗିରି। ନୀଳଗିରି ପର୍ବତର କଳ୍ପବଟ ମୂଳରେ ଶଙ୍ଖାସୁର ଆଶ୍ରୟ ନେଲେ। ଯେତେବେଳେ ଆଶ୍ରୟ ନେଲେ, ସ୍ୱୟଂ ବିଷ୍ଣୁ ନାରାୟଣ ସେ ଜାଣିପାରିଲେ ଯେ ଏଇ ନୀଳଗିରି ପର୍ବତରେ ଆଶ୍ରୟ ନେଇଛି, ତେଣୁ ସେ ମଧ୍ୟ ଏଠି ଚତୁର୍ଦ୍ଧା ମୂର୍ତ୍ତି ଭାବେ ନିଜର ଅବସ୍ଥିତି ଜାହିର କଲେ। ଆଜି ସ୍ୱୟଂ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଭଗବାନ, ଯାହାଙ୍କୁ ଆମେ ଚତୁର୍ଦ୍ଧା ବିଗ୍ରହ ଆମେ ପୂଜା କରୁଛେ ଏବଂ ଆରାଧନା କରୁଛେ। ତାପରେ ସ୍ୱୟଂ ଭଗବାନ କ'ଣ କଲେ, ନିଜ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ଶଙ୍ଖାସୁରର ଶିରଚ୍ଛେଦନ କରିବାକୁ। ପ୍ରଭୁଙ୍କ ଆଦେଶ ପାଇକି ସୁଦର୍ଶନ ମଧ୍ୟ ପଳେଇଲେ, କିନ୍ତୁ କଳ୍ପବଟ ମୂଳରେ ସୁଦର୍ଶନଙ୍କର ପ୍ରଭାବ କାମ କଲା ନାହିଁ। ଶଙ୍ଖାସୁର ତ କିଛି ହେଲାନି, ସେ ଛିଟିକିକି ଯାଇ ପଡ଼ିଲେ ଦେବତୀର୍ଥ, ଯାହାକି ଆଜିକା ଦିନରେ କହନ୍ତି ଚକ୍ରତୀର୍ଥ। ସେଠି ମଧ୍ୟ ଚକ୍ରତୀର୍ଥ ଯେଉଁ ଘାଟ ଅଛି, ସେଠି ସୁଦର୍ଶନଙ୍କର ଆଜି ବି ପୂଜା କରାଯାଏ ଏବଂ ସେଠି ସୁଦର୍ଶନ ବିଜେ ବି କରନ୍ତି। ଏବଂ ସେଠାର ଚକ୍ରତୀର୍ଥ ଯେଉଁ ପୋଖରୀ ଥାଏ, ଦେବତୀର୍ଥ, ଯେଉଁଠି ଦେବତାମାନେ ଆସି ବିହରଣ କରନ୍ତି, ସେଠି ରାଜହଂସ ଶ୍ୱେତ ରଙ୍ଗର ଆସି ମଧ୍ୟ ବିଚରଣ କରୁଥିଲେ, ଯାହା ପୁରାଣ କହେ। ଆଜିକା ଦିନରେ ତ ସେ ଅବରୋଧ ହେଇଗଲାଣି, କୋଠାବାଡ଼ି ହୋଟେଲ କରିସାରିଲେଣି, ପୁରାଣକୁ ପୁରାଣ କରି ରଖୁନାହାନ୍ତି, ଛାଡ଼ନ୍ତୁ। ତ ଚକ୍ରତୀର୍ଥରେ ଯେତେବେଳେ ପଡ଼ିବେ ଆଉ ଆସିବେନି। ସୁଦର୍ଶନ ଯେତେବେଳେ ମୂର୍ଚ୍ଛା ହେଇ ପଡ଼ିବେ, ନ ଆସିବେ, କ'ଣ କରାଯିବ? ସେ କ'ଣ କରିବେ? ସେ ନାରାୟଣ ମହାମାୟାଙ୍କୁ ଧ୍ୟାନ କରିବେ। ମହାମାୟା ଆସିଲା ପରେ ଦୁଇଟି ଶକ୍ତି ଦେବେ ଏବଂ ଦେବତାମାନଙ୍କଠୁ ମିଶିକି ଅନ୍ୟ ଶକ୍ତି ସବୁ ଆସିଲା ପରେ ସ୍ୱୟଂ ବ୍ରହ୍ମା ବ୍ରହ୍ମାସ୍ତ୍ର ସୃଷ୍ଟି କରିବେ ଏବଂ ସୃଷ୍ଟି କରି ସେଇଟା ବିଷ୍ଣୁଙ୍କୁ ଦେବେ। ସେ ବିଷ୍ଣୁ, ଆମର ସ୍ୱୟଂ ବିଷ୍ଣୁ, ସେ ବ୍ରହ୍ମାସ୍ତ୍ର ଯେତେବେଳେ କ୍ଷେପଣ କରିବେ, ତା ଦ୍ୱାରା ଶଙ୍ଖାସୁରର ମୁଖ ଗହ୍ୱରକୁ ଯେତେବେଳେ କ୍ଷେପଣ କରାଯିବ, ସେତେବେଳେ ସିଏ ବଧ ହେବ। ହେଲା ପରେ ସେ ତ ଶଙ୍ଖାସୁର ଉଦରସ୍ଥ କରିଦେଇଥିବ ସମସ୍ତ ବେଦକୁ, ବିଷ୍ଣୁ ପାଇବେ ନାହିଁ। ତ ନ ପାଇବା ପରେ କ'ଣ କରିବେ ନା ତା ପେଟରୁ ସମସ୍ତ ମାଂସ କାଢ଼ି ସେ ଯେଉଁ ଶଙ୍ଖର ଖୋଳପାଟିକୁ ସ୍ୱୟଂ ବ୍ରହ୍ମାଙ୍କୁ ଦେବେ ଏବଂ ତା ଦେହରେ ତାର ମୁଖମଣ୍ଡଳରେ ସେ ଶଙ୍ଖର ଫୁଙ୍କାର ଦେବା ପାଇଁ ଆଦେଶ ଦେଇଥିବେ ଏବଂ ବ୍ରହ୍ମାଙ୍କର ପ୍ରଥମ ଫୁଙ୍କାର ହିଁ ଓଙ୍କାର ନାଦ ସୃଷ୍ଟି କରିଥିବ, ଅ ଉମ ଓମ୍। ଏଇଟା ଜାଣିଲା ପରେ ଶଙ୍ଖାସୁରର ବଧ ବିଷୟରେ ସ୍ୱୟଂ ତାଙ୍କର ତ ପ୍ରିୟ ଶିଷ୍ୟ ଥିଲା ମହାଦେବଙ୍କର ସେ, ତେଣୁ ମହାଦେବ ଅତି ଉତ୍କ୍ଷିପ୍ତ ହୋଇ ଏଇ ନୀଳଗିରି ପର୍ବତରେ ଆସି ପହଞ୍ଚିବେ ଏବଂ ନିଜର କ୍ରୋଧାନଳ, ମହାଦେବଙ୍କ କ୍ରୋଧାନଳ ଦେଖି ସବୁ ଦେବାଦେବୀଗଣ ସମସ୍ତେ ଭୟରେ କାକୁସ୍ଥ ହେବେ। କ'ଣ କରିବେ? ବ୍ରହ୍ମା, ବିଷ୍ଣୁ ଏବଂ ସବୁ ଦେବାଦେବୀଗଣ ମିଶି ଶିବଙ୍କର କ୍ରୋଧ ଶାନ୍ତ କରିଥିବେ। କ୍ରୋଧ ଶାନ୍ତ କଲା ପରେ ଶିବଙ୍କ ପ୍ରସ୍ତାବ ଥିବ ଯେ ତାଙ୍କର ଯେଉଁ ପ୍ରିୟ ଶିଷ୍ୟ ଥିଲା ଶଙ୍ଖାସୁର, ତା ନାମରେ ଏ ପଞ୍ଚକୋଶୀ କ୍ଷେତ୍ରଟିକୁ ନାମିତ କରାଯିବ, ଏଇଟା ଶଙ୍ଖକ୍ଷେତ୍ର ଭାବେ ବିବେଚନା କରାଯିବ। ଏବଂ ସେଇଦିନଠାରୁ ଏଇ ନୀଳଗିରିରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆବିର୍ଭାବ ଘଟି ତିନି ଜଣଙ୍କର ମନସ୍ଥ ଆକାରରେ ଏ କ୍ଷେତ୍ରକୁ ଶଙ୍ଖକ୍ଷେତ୍ର ନାମକରଣ କରାଗଲା। କେଡ଼େ ମହତ୍ଵବାନ କ୍ଷେତ୍ର ଭାବନ୍ତୁ। କଳ୍ପବଟ ଭଳିଆ ଅଖଣ୍ଡ ପ୍ରଭାବୀ ମାଟି ଏଠି ଅଛି, ଯାହା ମୂଳରେ ଯାହା ଛାଇରେ ରହିଲେ ବ୍ରହ୍ମାସ୍ତ୍ର, ବଜ୍ର ଅସ୍ତ୍ର ମଧ୍ୟ, ସୁଦର୍ଶନ ଚକ୍ର ମଧ୍ୟ କାଟୁ କରେ ନାହିଁ। ତାହେଲେ ଭାବନ୍ତୁ କେତେ କ୍ଷମତାଶାଳୀ ଏବଂ କେତେ ମହତ୍ତ୍ୱପୂର୍ଣ୍ଣ ଏ କ୍ଷେତ୍ର। ଏ କ୍ଷେତ୍ରକୁ ରକ୍ଷା କରିବନି? ନିଜ ଜୀବନ ପ୍ରାଣ ଲଗେଇଦେବ ପଛେ, କିନ୍ତୁ କ୍ଷେତ୍ର ରକ୍ଷା ହେବା ଦରକାର। ଜୟ ଜଗନ୍ନାଥ।